ନୂଆପଡ଼ାରେ କାହା ପଲ୍ଲା ରହିବ ଭାରି? ଜାତି ସମୀକରଣ ବଦଳାଇବ କି ଗଣିତ? ନୂଆପଡ଼ା ବାଜି ଜିତିବା ପାଇଁ ସବୁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ତିନି ରାଜନୈତିକ ଦଳ। ମହିଳା, ଚାଷୀ, ଦାଦନ ଭୋଟ ବ୍ୟାଙ୍କ ହାତେଇବା ପାଇଁ ମଇଦାନରେ ସ୍ୱତନ୍ତ୍ର ରଣନୀତି ଅନୁସାରେ କାମ କରୁଛନ୍ତି ଗୋଟିଏ ଗୋଷ୍ଠୀ। ହେଲେ ଶୀର୍ଷ ନେତୃତ୍ୱର ନଜର ଅନ୍ୟଠି। ଜାତିଭିତ୍ତିକ ଭୋଟ ହାତେଇବା ପାଇଁ ଆରମ୍ଭ କରିଛନ୍ତି ଗୋଟି ଚାଳନା। ନଜର ପକାନ୍ତୁ ନୂଆପଡ଼ା ଗଣିତରେ କେଉଁ ଜାତିର ଭୋଟ କେତେ ପ୍ରତିଶତ ରହିଛି। ଅନୁସୂଚିତ ଜନଜାତିଙ୍କ ଭୋଟ 30ରୁ 35%, ଅର୍ଥାତ୍ 90,000ରୁ ଅଧିକ ଭୋଟ, ସିଂହଭାଗ ଆଦିବାସୀଙ୍କ ହାତରେ। ତେଣୁ ଆଦିବାସୀ ନୂଆପଡ଼ା ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଦିବାସୀରେ ଗଣ୍ଡ, ଶବର ଏବଂ ଭୁଞ୍ଜିଆ ଓ ବରିହା ଜାତି ଆସୁଛନ୍ତି। ଅନୁସୂଚିତ ଜାତି ଭୋଟ 13ରୁ 15%, ଅର୍ଥାତ୍ ପାଖାପାଖି 38,000 ଭୋଟ। ବିଶେଷ କରି ଖରିଆର ଏବଂ କୋମନା ଅଞ୍ଚଳରେ ଏହି ବର୍ଗର ଭୋଟରଙ୍କ ସଂଖ୍ୟା ଅଧିକ। ପଛୁଆ ବର୍ଗ ଏବଂ ସାଧାରଣ ବର୍ଗ 45ରୁ 50% ଭୋଟ, ପ୍ରାୟ 1,25,000 ଭୋଟ ଓବିସି ଏବଂ ସାଧାରଣ ବର୍ଗର। ଏହି ବର୍ଗରେ ଚାଷୀ ଏବଂ ଚାକିରିଆଙ୍କ ସଂଖ୍ୟା ଅଧିକ। ଆହୁରି ସରଳ ଭାବେ କହିଲେ ନୂଆପଡ଼ା ସହର, ଖରିଆର ରୋଡ ଏବଂ କୋମନା ଅଞ୍ଚଳରେ ଏହି ବର୍ଗ ଭୋଟରଙ୍କର ଦବଦବା ରହିଛି। ଏହା ବ୍ୟତୀତ ମୁସଲିମ, ଶିଖ, ଖ୍ରୀଷ୍ଟିଆନ 2ରୁ 3% ଭୋଟ ରହିଛି।
ନୂଆପଡ଼ା ଜିଲ୍ଲାରେ ଯେନ୍ କାଷ୍ଟିଜମ ଭୋଟ ଗୁଡ଼ାକ ରହିଛେ, ଅନେକ ଜାତି ଅଛନ୍, ସେ ଜାତିମାନଙ୍କର ଭୋଟ ସରକାର ସପକ୍ଷରେ ଭୋଟ ଗୁଡ଼ାକ କାଷ୍ଟିଂ ହେବା ବୋଲିକରି କିଛିଟା ଅନୁମାନ କରାଯାଉଛେ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଅଛନ୍, ଆଦିବାସୀ ଭୋଟ ବିଶେଷ ରୂପରେ ଆଦିବାସୀମାନଙ୍କର ଆଡ଼କେ ବି ଢଲିପାରେ, କିଛି କହି ନାଇଁ ହୁଏ।
ସବୁ ରାଜନୈତିକ ଦଳ ଜାତି କାର୍ଡ ଖେଳିବା ମଧ୍ୟ ଆରମ୍ଭ କରିଛନ୍ତି। ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ସବୁ ଜାତିର ଭୋଟ ତାଙ୍କ ମୁଣିରେ ପଡ଼ିବ।
ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯଦି ବିକାଶ ହେବାର ଅଛି, ତ କେବଳ ମାତ୍ର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେତେବେଳେ ଭୋଟ ଦେବେ, ଏଥିର ପ୍ରାର୍ଥୀକୁ ଯେତେବେଳେ ଜିତାଇବେ, ନିଶ୍ଚୟ ସେତେବେଳେ ତାଙ୍କର ବିକାଶ ସମ୍ଭବ ଅଛି। ଏ କଥାକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛନ୍ତି।
କୃଷକମାନଙ୍କର ଭୋଟ ଆମକୁ ଆସିବ, ଆମକୁ ସବୁ ବର୍ଗର ଭୋଟ ଆସିବାକୁ ଯାଉଛି। କୃଷକମାନେ ଏଇ ସରକାରରେ ବହୁତ ସମସ୍ୟାର ଘେର ଭିତରେ ଅଛନ୍ତି। ଚାଷୀମାନେ, ଶ୍ରମିକମାନେ, ଦଳିତ, ଆଦିବାସୀ, ପଛୁଆ, ଏ ସବୁ ଭୋଟ ଆସିବ ଆମ ପାଖକୁ।
ମୋଟାମୋଟି ଭାବେ ସବୁ ବର୍ଗର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ, ମାଇନରିଟି କୁହନ୍ତୁ, ବିଜୁ ଜନତା ଦଳ ସପକ୍ଷରେ ରହିଛି। ତେଣୁ ଏହାର ଫଳାଫଳ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ ନୂଆପଡ଼ାରେ।
ନୂଆପଡ଼ା ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଆଦିବାସୀଙ୍କଠାରୁ ଆରମ୍ଭ କରି ସବୁ ଜାତିଙ୍କର ଦବଦବା ରହିଛି। ନିର୍ବାଚନ କହିବ କାହାକୁ କିଏ ପସନ୍ଦ କଲେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।